Hello guys, welcome to Odisha E Study 24 YouTube ଚ୍ୟାନେଲକୁ। ଗାଇସ୍, ଲାଷ୍ଟ କ୍ଲାସରେ ଆମେ ସରଳ ସହ ସମୀକରଣର କେତେ ଗୁଡ଼ିଏ ବେସିକ୍ କଥା ଆମେ ଜାଣିଥିଲେ, କେମିତି ସମୀକରଣ ଗୁଡ଼ିକୁ ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବା। ପ୍ରଥମ ପେଜରେ ଏବେ ସ୍କ୍ରିନ୍ ଉପରେ ମୋ ସାମ୍ନାରେ ଅଛି, ଦେଖିପାରୁଥିବ। ତିନୋଟି କଣ୍ଡିସନ ଥିଲା। ଫାଷ୍ଟ କଣ୍ଡିସନଟି ଥିଲା ଏପରି, ଗୋଟିଏ ମାତ୍ର ସମାଧାନ। ସେକେଣ୍ଡ କଣ୍ଡିସନ ଥିଲା ଅସଂଖ୍ୟ ସମାଧାନ। ଥାର୍ଡ କଣ୍ଡିସନ ଥିଲା ସମାଧାନ ନାହିଁ। ଏ ତିନୋଟି କଣ୍ଡିସନକୁ ଆମେ ଗ୍ରାଫରେ ବୁଝିଥିଲେ ଏବଂ ଆଜି ସେସବୁ ଗୁଡ଼ିକର କେତେ ଗୁଡ଼ିଏ ଏକ୍ଜାମ୍ପଲ ନେଇ ଆମେ ଦେଖିବା କେମିତି ଲେଖଚିତ୍ର ସାହାଯ୍ୟରେ ଗୋଟେ ଇକ୍ୱେସନକୁ ସଲ୍ଭ କରିବା ବା ସମୀକରଣକୁ ସମାଧାନ କରିବା। ତା ସହିତ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ରୁଲ, ଏସବୁ ଯେଉଁ ପଦ୍ଧତି ରହିଲା ସମୀକରଣକୁ ସମାଧାନ କରିବାର, ସେସବୁ ମଧ୍ୟ ଗୋଟେ ଗୋଟେ ଏକ୍ଜାମ୍ପଲ ନେଇ ସେଗୁଡ଼ିକୁ କରିବା। ତା ସହିତ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଏଇ ଭିଡ଼ିଓରେ ତୁମ ପାଇଁ ଅଛି, ସେସବୁକୁ ଆମେ ସଲ୍ଭ କରିବା। ତ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ରହିଛି ତୁମ ପାଇଁ ଫାଷ୍ଟ କୋଶ୍ଚିନ୍ଟି। ଏବେ ଫାଷ୍ଟ କୋଶ୍ଚିନ୍ଟି ଅଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଦିଟା ସମୀକରଣ ଆମ ସାମ୍ନାରେ ଦିଆଗଲା। ଏଇଟା ହେଉଛି 2x minus 2y equal 2, ଏହିପରି ଗୋଟେ ସମୀକରଣ ଦିଆଗଲା। ସେକେଣ୍ଡ ସମୀକରଣଟି ରହିଛି 4x minus 4y minus 8 equal 0। ତ ଦିଟା ସମୀକରଣ ଆମକୁ ଦିଆଯାଇଛି, ସେ ସମୀକରଣକୁ ଲେଖଚିତ୍ର ସାହାଯ୍ୟରେ ଆମକୁ ଦର୍ଶାଇବାକୁ ପଡ଼ିବ ଯେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି। ମୁଁ ଟିକେ କଥା କହି ରଖିବି, ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଆମେ ଯେଉଁ କଣ୍ଡିସନ ଗୋଟେ ପଢିଥିଲେ, ଥାର୍ଡ କଣ୍ଡିସନ ପଢିଥିଲେ, ଏଠି ଦେଖ, ଏଠି ଥାର୍ଡ କଣ୍ଡିସନ ରହିଛି। ଥାର୍ଡ କଣ୍ଡିସନରେ ଆମେ ପଢିଥିଲେ କି ଇଏ ଥିଲା ଏକ୍ସ ଆକ୍ସିସ୍, ଇଏ ଥିଲା ୱାଇ ଆକ୍ସିସ୍। L1 ସମୀକରଣ, L2 ହେଲା ଦ୍ୱିତୀୟ ସମୀକରଣ। L1 ହେଲା ପ୍ରଥମ ସମୀକରଣର ସରଳ ରେଖା, L2 ହେଲା ଦ୍ୱିତୀୟ ସମୀକରଣ ସରଳ ରେଖା। କେହି କାହାକୁ ଟଚ୍ କରିନାହାନ୍ତି, ଅର୍ଥାତ୍ ଇଣ୍ଟରସେକ୍ଟ କରିନାହାନ୍ତି, ଛେଦି ହେଇନାହାନ୍ତି, ଛେଦ କରିନାହାନ୍ତି। ତ ଆମେ ଦିଟାକ ଲାଇନ ପାରାଲେଲ ବା ସମାନ୍ତର ଅଛି ବୋଲି ଆମେ କହିପାରିବା। ସେଥିପାଇଁ ଏମାନଙ୍କ ଭିତରେ କୌଣସି ସମାଧାନ ସମ୍ଭବ ନଥିଲା। ଯଦି ଆମେ ୱାଇ ଆକ୍ସିସରୁ ଗୋଟେ ଲାଇନ ଡ୍ର କରିବା, ଏକ୍ସ ଆକ୍ସିସକୁ ଡ୍ର କରିବା, ତାହେଲେ ହିଁ L2, otherwise L1ରେ ହିଁ ଟଚ୍ କରୁଛନ୍ତି। କିନ୍ତୁ L1 ଆଉ L2 ସରଳ ରେଖା ଦ୍ୱୟ କୌଣସି ବିନ୍ଦୁରେ ଟଚ୍ କରୁନାହାନ୍ତି। ସେଥିପାଇଁ ଆମେ କହିବା ଏ ଦୁଇଟି ସରଳ ରେଖା ଅଣଛେଦୀ। ଯେହେତୁ ସରଳ ରେଖା ଦୁଇଟି ଅଣଛେଦୀ, ତେଣୁ ଏମାନଙ୍କ ଭିତରେ କୌଣସି ସମାଧାନ ସମ୍ଭବ ନୁହେଁ। ତ ଇଏ ଥିଲା ଲେଖଚିତ୍ର ମାଧ୍ୟମରେ ଆମକୁ ବୁଝିବା। ଏବେ କେମିତି ମ୍ୟାଥମେଟିକ୍ସ ବା ବୀଜଗଣିତରେ ତାକୁ ସଲ୍ଭ କରିବା। ଯଦି ଦୁଇଟା ଇକ୍ୱେସନ ଆମକୁ ଦିଆଯାଇଛି, ତାକୁ ସଲ୍ଭ କରିକିରି ଲେଖଚିତ୍ରରେ ତାକୁ ଦର୍ଶେଇବା ଯେ ସମାଧାନ ଏହାର ଅସମ୍ଭବ ବୋଲି। ତାହେଲେ ଫାଷ୍ଟ ଷ୍ଟେପ୍ ରହିବ, ତାହେଲେ ପ୍ରଥମ ଇକ୍ୱେସନ ଦେଖନ୍ତୁ। ପ୍ରଥମ ଇକ୍ୱେସନରେ ସବୁବେଳେ ଚେଷ୍ଟା କରିବା y ର ଭ୍ୟାଲୁକୁ ଇନ୍ ଟର୍ମସ୍ ଅଫ x ମାଧ୍ୟମରେ ବାହାର କରିବା ପାଇଁ। ତାହେଲେ ଏବେ ମୁଁ ଲେଖିବି ସେଇ ଇକ୍ୱେସନରୁ, ତାହେଲେ 2x minus 2y equal 2 ମୋ ପାଖରେ ଅଛି। ମୋତେ କାହାର ଭ୍ୟାଲୁ ଦରକାର? ମାଇନସ୍ 2y ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କର। ଇକ୍ୱାଲ କେତେ ହେଇଯିବ ନା 2, 2x ଟାକୁ ଯେତେବେଳେ ରାଇଟ୍ ସାଇଡ୍ ନେଇଯିବା, ସେଟା କ'ଣ ହେଇଯିବ? ମାଇନସ୍ 2x ହେଇଯିବ। ତ ଏବେ ଏଠି ମୋତେ y ର ଭ୍ୟାଲୁ ଦରକାର। ତାହେଲେ ଏ ମାଇନସ୍ 2 କ'ଣ କରିବି ନା ଏଠି ମଲ୍ଟିପ୍ଲାଏ ହେଇକିରି ଅଛି, ଗୁଣନ ହେଇକିରି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଭାଗ ହେଇଯିବ ବା ହରଣ ହେଇଯିବ। ତାହେଲେ y is equal to କେତେ ହେଇଯିବ? 2 minus 2x divided by minus 2। ତାହେଲେ ଇଏ ଗୋଟେ ମୋତେ ମିଳିଗଲା, ଗୋଟେ ଫଙ୍କସନ୍ ମିଳିଗଲା। ତ ଏଇ ଯେଉଁ ଫଙ୍କସନ୍ଟି ମୋତେ ମିଳିଯାଇଛି, ମୁଁ ଆ ପାଇଁ କ'ଣ କରିପାରିବି ନା ଗୋଟେ ବକ୍ସ ତିଆରି କରିପାରିବି, ଯେଉଁଥିରେ ଏକ୍ସ ଭ୍ୟାଲୁ ରହିବ ଗୋଟେରେ, ଆଉ ଗୋଟେରେ ରହିବ କ'ଣ? Y ର ଭ୍ୟାଲୁ ରହିବ। କେମିତି? 2 minus 2x by minus 2, ଏଇ ଟର୍ମରେ ରହିବ। ତ ଏବେ ମୋତେ ଦେଖିବାକୁ ପଡ଼ିବ, ଏ ବକ୍ସଟିକୁ ନଜର କର। ତ x ର ଭ୍ୟାଲୁ କ'ଣ ନେଲେ ତ y ର ଭ୍ୟାଲୁ କ'ଣ ଆସୁଛି?
ତ ଫାଷ୍ଟ ତାହେଲେ ଏକ୍ସ ର ଭ୍ୟାଲୁ ମୁଁ ଫାଷ୍ଟ 0 ନେଉଛି। ତାହେଲେ ଏଇ ଜାଗାରେ 0 0 ପୁଟ୍ କଲେ କ'ଣ ହବ ନା 0 ହେଇଗଲେ 2 0 0, 2 minus 2 whole into 0 divided by minus 2 ହେଇଯିବ। ତାହେଲେ 2 ଇଣ୍ଟୁ 0, ତାହେଲେ 0 ହେଇଯିବ। ତାମାନେ ରହିବ କେତେ? 2 by minus 2 equal answer ହେଇଯିବ କେତେ? ମାଇନସ୍ 1। ତାହେଲେ ଯେତେବେଳେ ଏକ୍ସ ର ଭ୍ୟାଲୁ 0, ୱାଇ ର ଭ୍ୟାଲୁ ସେତେବେଳେ ମାଇନସ୍ 1 ଆସୁଛି। ତ ଫାଷ୍ଟ କେସ୍ ସରିଲା। କୌଣସି ଗୋଟେ ସମୀକରଣ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବାକୁ ହେଲେ ଆମକୁ ମିନିମମ୍ ତିନୋଟି ପଏଣ୍ଟ ବାହାର କରିବାକୁ ପଡ଼ିବ। ଏକ୍ସ ୱାଇ ର ତିନୋଟି ସରଳ ବିନ୍ଦୁ ରେଖା ବାହାର କରିବାକୁ ପଡ଼ିବ। ତେଣୁ ମିନିମମ୍ ତିନୋଟି, ମ୍ୟାକ୍ସିମମ୍ ଚାରୋଟି ପାଞ୍ଚୋଟି ନେଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ମିନିମମ୍ ତିନୋଟି ଆବଶ୍ୟକ। ତାହେଲେ ଆମେ ଏଠି ଦେଖିଲେ ଯଦି ଏକ୍ସ ର ଭ୍ୟାଲୁ 0 ହେଉଛି, ତାହେଲେ ୱାଇ ର ଭ୍ୟାଲୁ କେତେ? ଏବେ ଦେଖିବା ଏକ୍ସ ର ଭ୍ୟାଲୁ 1 ନେଇକରି ପୁଟ୍ କରିବା, କେତେ ଆସୁଛି। ତାହେଲେ ସେଇ ଫଙ୍କସନରେ 2 ମାଇନସ୍ 2, ଏକ୍ସ ର ଭ୍ୟାଲୁ ମୁଁ 1 ପୁଟ୍ କଲି, ଡିଭାଇଡେଡ୍ ବାଇ ମାଇନସ୍ 2, ତାହେଲେ ଆନ୍ସର ହେଇଯିବ କେତେ? 2, 2 ଇଣ୍ଟୁ 1 ହେଲା minus 2 divided by minus 2। ଏଠି ଆସିଯିବ କ'ଣ? 2 ମାଇନସ୍ 2 ହେଲା 0, 0 by minus 2 equal 0। ତ ଆନ୍ସର ଆସିଯାଉଛି 0। ଯେତେବେଳେ 1 ଏକ୍ସ ର ଭ୍ୟାଲୁ ହେଉଛି, ୱାଇ ର ଭ୍ୟାଲୁ ସେତେବେଳେ ଆସିଯାଉଛି କ'ଣ ନା 0। ତ ମୋତେ ଆଉ ଗୋଟେ ଭ୍ୟାଲୁ ନେବାକୁ ପଡ଼ିବ, ମିନିମମ୍ ତିନୋଟି ଭ୍ୟାଲୁ ନେବାକୁ ପଡ଼ିବ। ତାହେଲେ ଆଉ ଗୋଟେ ଭ୍ୟାଲୁ ଦେଖନ୍ତୁ, ସପୋଜ ମୁଁ ଏଠି ମାଇନସ୍ 1 ନେଲି ଏକ୍ସ ର ଭ୍ୟାଲୁ, ତାହେଲେ 2 minus 2 whole into minus 1 divided by minus 2। ତାହେଲେ ଆନ୍ସର ହେଇଯିବ କେତେ? 2 minus minus plus, 2 1 ଯା 2, ତାମାନେ plus 2 divided by minus 2। Answer ହେଇଯିବ କେତେ? 2 2 4 divided by minus 2। ତାହେଲେ 4କୁ ଯଦି ଡିଭାଇଡ୍ କରିବା ମାଇନସ୍ 2 ସହିତ, ଆମକୁ ଆନ୍ସର କେତେ ମିଳିବ ନା ମାଇନସ୍ 2। ତ ଆମେ ଦେଖିଲେ ଯେତେବେଳେ x minus 1, y ସେତେବେଳେ ମାଇନସ୍ 2 ଆସୁଛି। ଠିକ୍ ସେମିତି ଆମେ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ଯୋଉଟା ସମୀକରଣ ଅଛି 4x minus 4y minus 8 0କୁ ମଧ୍ୟ ଆମେ ଏଇ ଟେବୁଲ ମାଧ୍ୟମରେ ଏକ୍ସପ୍ରେସ୍ କରିପାରିବା। ତାହେଲେ ବର୍ତ୍ତମାନ ଦେଖିବା ସେକେଣ୍ଡ ଇକ୍ୱେସନରେ କ'ଣ ଆସୁଛି। ତ ଫାର୍ଷ୍ଟ ଇକ୍ୱେସନରେ ଆମର ଆସିଗଲା ଟେବୁଲ ଗୋଟେ। ଏବେ ସେକେଣ୍ଡ ଇକ୍ୱେସନରେ ଟେବୁଲ କ'ଣ ଆସୁଛି ଦେଖିବା। ତାହେଲେ ସେକେଣ୍ଡ ଇକ୍ୱେସନଟି ଅଛି 4y minus, sorry, 4x minus 4y minus 8 equal 0। ତାହେଲେ ଏଠି ବି ମଧ୍ୟ y ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବି। ମାଇନସ୍ 4y equal ହେଇଯିବ 8 ମାଇନସ୍ 4x। ସେମିତି ଖାଲି y ର ଭ୍ୟାଲୁ ହେଇଯିବ କେତେ? 8 minus 4x divided by minus 4। ତାହେଲେ ସେମିତି ଟେବୁଲ ଗୋଟେ କରିବାକୁ ପଡ଼ିବ, ଯୋଉଠି y ର ଭ୍ୟାଲୁ x ର ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ। Y ର ଭ୍ୟାଲୁ ଏଠି କେତେ ହେଉଛି? 8 minus 4y, sorry, 4x divided by minus 4। ଇଏ ଗଲା x ଆଉ y ର ଭ୍ୟାଲୁ। ଏବେ ଆମକୁ ତିନିଟା ଭ୍ୟାଲୁ ନେବାକୁ ପଡ଼ିବ। ତାହେଲେ ଏଇ ଫଙ୍କସନରେ ମୁଁ ଯଦି x ର ଭ୍ୟାଲୁ 0 ପୁଟ୍ କରିବି, ତାହେଲେ ଏଠି 0 ପୁଟ୍ କଲେ କ'ଣ ହବ ମତେ ନା 4 4 ଇଣ୍ଟୁ 0 0 ହେଇଯିବ, ରହିବ କେତେ ନା 8 by minus 2 minus 4 equal ହେଇଯିବ ମାଇନସ୍ 2। ତାହେଲେ 0 ପୁଟ୍ କଲେ y ର ଭ୍ୟାଲୁ ଆସୁଛି ମାଇନସ୍ 2। ତ ସେମିତି ମୁଁ ଆଉ କ'ଣ ପୁଟ୍ କରିପାରିବି x ଜାଗାରେ? X ଜାଗାରେ 1 ପୁଟ୍ କର। 1 ପୁଟ୍ କରେ କେତେ ଆସୁଛି ଦେଖ। ଏଇ x ଜାଗାରେ ଯଦି ମୁଁ 1 ପୁଟ୍ କରିବି, ତାହେଲେ 4 1 ଯା 4, 8 ମାଇନସ୍ 4 ହେଇଯିବ, 8 minus 4 divided by 4 ହେଇଯିବ। 8 ମାଇନସ୍ 4 ହେଲା 4 divided by minus 4 equal minus 1 ଆସିବ। ତାମାନେ 1 ପୁଟ୍ କଲେ ମାଇନସ୍ 1 ଆସୁଛି। ତ ଏବେ ମୁଁ ମାଇନସ୍ 1 ପୁଟ୍ କରିବି। ତ ମାଇନସ୍ 1 ପୁଟ୍ କଲେ କେତେ ଆସିବ? ମାଇନସ୍ 1 ପୁଟ୍ କଲେ କେତେ ଆସିବ ନା ମାଇନସ୍ 4 ମାଇନସ୍ 1 ହେଇଯିବ କେତେ ନା ପ୍ଲସ୍ 4 ହେଇଯିବ। ତାମାନେ ଏଇଠି ଆଉ ଥରେ ଦେଖନ୍ତୁ, ମୁଁ ଆକୁ ଇରେଜ୍ କରିଦେଉଛି। 8 minus 4 whole into minus 1 divided by minus 4 equal ହେଇଯିବ 8 plus 4 equal divided by minus 4 equal 12 by minus 4 equal minus 3।
କେତେ ଆସିଯିବ? -3 ଆସିଯିବ। ତାହେଲେ ଯେତେବେଳେ -1 ନିଆଯାଉଛି, ଇଏ ଆସୁଛି -3। ସେମିତି ଯଦି ମାଇନସ୍ ବଦଳରେ ଆମେ ପ୍ଲସ୍ ନମ୍ବର ଗୁଡ଼ା ନେବା, ଯଦି ପ୍ଲସ୍, ସପୋଜ ମୁଁ +2 ନେଲି, ତାହେଲେ +2 ନେଲେ କ'ଣ ଆସିଯିବ ମୋତେ ଦେଖିଦେବା। ବର୍ତ୍ତମାନ +2 ନେଲେ 8 minus 8 divided by 4, 0 by -4 equal 0। ତାହେଲେ ଯଦି 2 ନେଉଛି, ତାହେଲେ ମୋତେ ଆନ୍ସର 0 ବାହାରି ଯାଉଛି। ତାହେଲେ ଏବେ ଦେଖିବା, ଇଏ ଗୋଟେ ଟେବୁଲ ଆମକୁ ମିଳିଗଲା। ତାହେଲେ ଏଠି ମାଇନସ୍ ଦେଖିବା, ମାଇନସରେ ବଡ଼ ନମ୍ବର ନେବା ନାହିଁ, ସବୁ ପ୍ଲସ୍ ନମ୍ବର କରିବାକୁ ଚେଷ୍ଟା କରିବା। ମାଇନସ୍ ନେଲେ ବି କୌଣସି ଅସୁବିଧା ହେବ ନାହିଁ। ତାହେଲେ ଏଠି 2 ହେଲେ ଏଠି 0 ଆସିଯାଉଛି। ସେପଟେ ଥିଲା ଆମର, ଏଠି ବି ସବୁ 0ରେ -1, 1ରେ 0, -1ରେ -2 ଥିଲା, କିଛି ଅସୁବିଧା ହେବ ନାହିଁ। ଦେଖିବା ଏ ଦୁଇଟା ଇକ୍ୱେସନକୁ କେମିତି ଆମେ ପୁଟ୍ କରିବା ଗ୍ରାଫରେ। ତାହେଲେ ଫାର୍ଷ୍ଟ ଇକ୍ୱେସନଟା ଇଏ ଅଛି। ଫାର୍ଷ୍ଟ ଇକ୍ୱେସନ ଏକ୍ସ ର ଭ୍ୟାଲୁ ଆଉ ୱାଇ ର ଭ୍ୟାଲୁ ରହିଛି। ଦେଖିବା, ଦେଖ, ଏଠି ଗୋଟେ ଗ୍ରାଫ ପେପର ରହିଛି, ଯୋଉଥିରେ ଏଇଟା ହଉଛି କ'ଣ ପଏଣ୍ଟ 0। ମୁଁ କଲର ଚେଞ୍ଜ କରିଦଉଛି, ୟେଲୋ କଲରଟା ଦେଖାଯାଉନି। ଓକେ, ତାହେଲେ ଏଇଟା ହଉଛି 0 0 ପଏଣ୍ଟ 0 0। ଏଇ ବିନ୍ଦୁଟାକୁ ଆମେ କହିପାରିବା। ଏସବୁ ରିପ୍ରେଜେଣ୍ଟ କରୁଛନ୍ତି 1 1 1, ଡିଫରେନ୍ସ ହେଉଛି 1 ସେଣ୍ଟିମିଟର ଇକ୍ୱାଲ 1 ୟୁନିଟ୍ ହିସାବରେ ନିଆଯାଇଛି ଗ୍ରାଫରେ। ହଁ, ବୁଝିପାରୁଥିବେ। ତ ଯେହେତୁ ଆମକୁ କିଛି ନେଗେଟିଭ ନମ୍ବର ଆସିଛି, ଏ ଟେବୁଲରୁ ଦେଖୁଥିବେ ନେଗେଟିଭ ନମ୍ବର ଆସିଛି, ଆମେ ଟିକେ ନମ୍ବର ଲାଇନ୍ ଟିକେ ବଢ଼େଇ ଦେବା। ତ ଏଇଟା ହେଇଯିବ -1, -2, -3। ସେମିତି ଏପଟେ ବି ୱାଇରେ ବଢ଼େଇ ଦେବା ନମ୍ବରଟା, -1। ତ ଏଇଟା ହେଇଯିବ, ଏଇ ପଏଣ୍ଟଟା ହେଇଯିବ -2। ଓକେ, ଦେଖିବା ବର୍ତ୍ତମାନ ଏ ଟେବୁଲ ଦେଖିପାରୁଥିବେ। ଆମର ଏଇଟା ଥିଲା ପ୍ରଥମ ଇକ୍ୱେସନର ଟେବୁଲ, ଏଇଟା ଥିଲା ସେକେଣ୍ଡ ଇକ୍ୱେସନର ଟେବୁଲ। ତାହେଲେ ଆମର ହାଏଷ୍ଟ ନେଗେଟିଭ ମାର୍କ ହେଉଛି -2, ତେଣୁ -2 ବି ଏଠି ଲେଖିଦିଅ। ତାହେଲେ ଏଇଟା ହେଲା କ'ଣ? ଏକ୍ସ ଆକ୍ସିସ୍, ଇଏ ହେଲା ଏକ୍ସ ଡ୍ୟାସ୍ ଆକ୍ସିସ୍, ଯେହେତୁ ନେଗେଟିଭ ନମ୍ବର ଅଛି। ଇଏ ହେଲା ୱାଇ ଆକ୍ସିସ୍, ଇଏ ହେଲା ୱାଇ ଡ୍ୟାସ୍ ଆକ୍ସିସ୍। ତ ବର୍ତ୍ତମାନ ଆମେ ଏଇ ଯୋଉ ଟେବୁଲର ଭ୍ୟାଲୁକୁ ପୁଟ୍ କରିବା ଗ୍ରାଫରେ। ତ ଫାର୍ଷ୍ଟ ଅଛି ଏକ୍ସ ଯେତେବେଳେ 0, ୱାଇ ହେଉଛି -1। ତାହେଲେ ଏକ୍ସ କହିଲେ 0 ଏଇ ବିନ୍ଦୁରେ, ୱାଇ ହେଉଛି -1। -1 ହେଲେ ଏଇ ପଏଣ୍ଟରେ ଆସିଯିବ। ତ ଏଇ ପଏଣ୍ଟରେ କ'ଣ ଆସିଯିବ? ବର୍ତ୍ତମାନ ସେ ପଏଣ୍ଟଟାକୁ କଲର ଚେଞ୍ଜ କରିଦେବା, ରେଡ୍ କଲର କରିଦେଲେ ଜଣା ପଡ଼ିଯିବ। ତ ଏଇ ପଏଣ୍ଟ ଗୋଟେ ଆସିଲା ଆମର 0ରେ ୱାଇ -1। ସେକେଣ୍ଡରେ ଅଛି କ'ଣ? ସେକେଣ୍ଡ ପଏଣ୍ଟ ଅଛି କ'ଣ ନା ଏକ୍ସ 1ରେ ୱାଇ 0। ଏକ୍ସ 1 ହେଲା ଏଠି, ୱାଇ 0 ମାନେ ପଏଣ୍ଟ ଏଇଠି ହେବ। ସେମିତି ଥାର୍ଡ ଅଛି କ'ଣ ନା ଏକ୍ସ -1ରେ ୱାଇ -2। ଏକ୍ସ ହେଲା -1 ଏଠି, ୱାଇ -2 ଏଠି, ଏଇ ପଏଣ୍ଟ ଦେଖିପାରୁଥିବେ। ଆଚ୍ଛା, ତିନୋଟି ପଏଣ୍ଟ ଆମକୁ ମିଳିଗଲା। ତ ଏ ତିନୋଟି ପଏଣ୍ଟକୁ ଆମେ ବର୍ତ୍ତମାନ ଯଦି ଜଏଣ୍ଟ କରିବା, ତାହେଲେ ଆମକୁ ଗୋଟେ ସରଳ ରେଖା ମିଳିଯିବ। ତାହେଲେ ଦେଖ, ଫାଷ୍ଟ ସରଳ ରେଖାଟି କ'ଣ ଆସୁଛି। ଏଟା ସ୍କେଲ ଡ୍ର କରିବ। ବର୍ତ୍ତମାନ ମୁଁ ହାତରେ ଡ୍ର କରିଦେଉଛି, ତେଣୁ ହୁଏତ ଟିକେ ବଙ୍କା ହେଇଯାଉଛି, ସେଟାକୁ ଆଡଜଷ୍ଟ କରିନେବେ। ତାହେଲେ ଇଏ ଗୋଟେ ସରଳ ରେଖା ମିଳିଗଲା। ସପୋଜ ଏଇଟା ହେଲା L1। ଏବେ ସେକେଣ୍ଡ ଇକ୍ୱେସନ ଟେବୁଲକୁ ଦେଖ। ଏକ୍ସ ଯେତେବେଳେ 0, ୱାଇ ହେଉଛି -2। ଏକ୍ସ 0 ବେଳେ ୱାଇ -2। ତାହେଲେ ଏକ୍ସ ହେଲା 0 ଏଠି, ୱାଇ -2 କହିଲେ ଏଇ ପଏଣ୍ଟଟି, ଏଇ ପଏଣ୍ଟଟି ଆମର ହେଉଛି ୱାଇ -2। ସେକେଣ୍ଡ ଅଛି ଏକ୍ସ 1ରେ ୱାଇ -1। ଏକ୍ସ ଯେତେବେଳେ 1 ଥିବ, ୱାଇ ହେଉଛି -1। ତାହେଲେ ସେକେଣ୍ଡ ପଏଣ୍ଟ ହେଉଛି କ'ଣ ଆମର ମାଇନସ୍, ଓ ସରି ଷ୍ଟୁଡେଣ୍ଟ, ଏଇଠି ଦେଖନ୍ତୁ, ବାଇ ମିଷ୍ଟେକଲି ଏଠି ଆମେ ନେଇଯାଇଛେ ଏକ୍ସ ଡ୍ୟାସ୍ ଆକ୍ସିସରେ, କିନ୍ତୁ ଆକ୍ଚୁଆଲି ଆମର ଥିଲା କ'ଣ? ତାହେଲେ ଦେଖ, ମୁଁ ଆଉଥରେ କହି ରଖୁଛି ଏଠି। ତାହେଲେ ଏଠି ଆମର ଥିଲା ଫାଷ୍ଟ 0ରେ, ଏକ୍ସ 0ରେ ୱାଇ ଥିଲା -2। ଆକ୍ଚୁଆଲି ୱାଇ -2 ଏଇଠି ହବ। ୱାଇ ଏକ୍ସ ହେଲା 0 ହେଲା ଏଇ ପଏଣ୍ଟଟା, ୱାଇ -2 ତାହେଲେ ଏଇ ପଏଣ୍ଟଟି ହବ ୱାଇ ଆକ୍ସିସରେ। ଆମେ ବାଇ ମିଷ୍ଟେକଲି ଏକ୍ସ ଆକ୍ସିସରେ ନେଇଯାଇଥିଲେ। ତାହେଲେ ଏଇଟା ହବ ୱାଇ -2। ଓକେ, ତ ନେକ୍ସଟ ଅଛି 1ରେ -1, ଏକ୍ସ 1 ବେଳେ ୱାଇ -1। ତାହେଲେ ଏକ୍ସ 1 ହେଲା ଏଠି, ୱାଇ -1 କହିଲେ ଏଠି। ଏ ଦୁଇଟା ପଏଣ୍ଟ ରହୁଛି, ଇଣ୍ଟରସେକ୍ସନ ପଏଣ୍ଟ ହେଉଛି ଏଇ ପଏଣ୍ଟଟା। ତ ଏଇଟା ହେଇଗଲା ସେକେଣ୍ଡ ପଏଣ୍ଟ। ଏବେ ଥାର୍ଡ ପଏଣ୍ଟ 2ରେ 0। 2ରେ 0 କହିଲେ ଏକ୍ସ ହେଲା 2, ୱାଇ ହେଲା 0, ତାମାନେ ଏଇ 2 ପଏଣ୍ଟରେ ହିଁ ହେଇପାରିବ।
ଏଇ ପଏଣ୍ଟ। ଏବେ ଏ ସରଳ ରେଖାଟିକୁ ଏ ବିନ୍ଦୁ ଗୁଡ଼ିକୁ ଜଏଣ୍ଟ କଲେ ଆମେ ପାଇବା ଏଇପରି ଗୋଟେ ସରଳ ରେଖା ପାଇବା। ଏଇପରି ଗୋଟେ ସରଳ ରେଖା ଆମେ ପାଇବା। ତାହେଲେ ଆମେ କହିପାରିବା ଏଇଟା ହେଉଛି L2 ସରଳ ରେଖାର, L2 ସମୀକରଣର ସରଳ ରେଖା। ତାହେଲେ ଏଠି ଦେଖ, ଏକ୍ସ ଆକ୍ସିସରେ ଆମେ ନେଲେ କ'ଣ? ଏକ୍ସ ଆକ୍ସିସରେ 1 ସେଣ୍ଟିମିଟର ଇକ୍ୱାଲ 1 ଏକକ। ସେମିତି ୱାଇ ଆକ୍ସିସରେ 1 ସେଣ୍ଟିମିଟର ଇକ୍ୱାଲ 1 ଏକକ ବା 1 ୟୁନିଟ୍, ଯାହାକୁ ଆମେ କହୁଛେ 1 ୟୁନିଟ୍। ହଁ, ସେହିପରି L1 L2 ଭିତରେ ରିଲେସନ ଯଦି ଦେଖିବା, L1 parallel L2 ଅଛି। ଦେଖିପାରୁଥିବେ, L1 ଆଉ L2 ର କୌଣସି ଇଣ୍ଟରସେକ୍ସନ ପଏଣ୍ଟ ନାହିଁ, ଛେଦ କୌଣସି ପଏଣ୍ଟ ବିନ୍ଦୁରେ ଛେଦ କରୁନାହିଁ। ତେଣୁ ଆମେ କହିପାରିବା L1 L2 ସମାନ୍ତର ଅଛନ୍ତି। ଯେହେତୁ L1 L2 ସମାନ୍ତର ଅଛନ୍ତି, ତେଣୁ ଏ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଭାବୁଛି ଗାଇଜ, ଆପଣମାନେ ଭଲସେ ବୁଝିପାରିଥିବେ। ମୁଁ ଆଉ ଥରେ କହି ରଖୁଛି, ଏଇ ଯେଉଁ ଭ୍ୟାଲୁ ଆମକୁ ମିଳିଥିଲା, ଆଉ ଥରେ ରିପିଟ୍ କରିଦେଉଛି। ଏଠି ଆମକୁ ଗୋଟେ ଇକ୍ୱେସନ ଦିଆଯାଇଥିଲା, ଯୋଉଟାକି 2x minus 2y equal 2 ଥିଲା। ସେକେଣ୍ଡ ଇକ୍ୱେସନ ଥିଲା 4x minus 4y minus 8 equal 0 ଥିଲା। ତ ଫାର୍ଷ୍ଟ ଇକ୍ୱେସନରୁ ମୁଁ କାହାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କଲି ନା ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କଲି। କାହା ମାଧ୍ୟମରେ ନା ଏକ୍ସ ମାଧ୍ୟମରେ, ଏଇ ଇକ୍ୱେସନ ମାଧ୍ୟମରେ। ତ ଏଇ ଇକ୍ୱେସନ ମାଧ୍ୟମରେ ଯେତେବେଳେ ବାହାର କଲି, ତ ଏକ୍ସ ର ଭ୍ୟାଲୁକୁ ମୁଁ ମୋ ଇଚ୍ଛାରେ ନେଲି, 0 ନେଲି, 1 ନେଲି, -1 ନେଲି। ଦେଖନ୍ତୁ, ଏକ୍ସ ନେଇଛି 0, -1 ନେଇଛି, +1 ବି ନେଇଛି। ତାହେଲେ ଏଇ ଏକ୍ସ ଜାଗାରେ 0, -1, +1 ପକେଇଲା ପରେ ମୋତେ ଯେଉଁ ଯେଉଁ ଭ୍ୟାଲୁ ମିଳିଲା, ଆମେ ଏଇ ଇକ୍ୱେସନକୁ ସଲ୍ଭ କଲା ପରେ ଯେଉଁ ଯେଉଁ ଭ୍ୟାଲୁ ମିଳିଲା, ମୁଁ ତାକୁ ଏଇ ୱାଇ ଆକ୍ସିସରେ ଲେଖିଦେଲି। 0, ଏକ୍ସ 0 ହେଲେ ୱାଇ -1, ଏକ୍ସ 1 ହେଲେ ୱାଇ ହେଲା 0, ଏକ୍ସ -1 ବେଳେ ୱାଇ -2 ଆସିଲା। ତାହେଲେ ଏଇ ଯେଉଁ ଟେବୁଲ ଗୋଟେ ମିଳିଲା। ସେମିତି ସେକେଣ୍ଡ ଇକ୍ୱେସନରୁ ମୋତେ ସେକେଣ୍ଡ ଟେବୁଲ ମଧ୍ୟ ମିଳିଲା। ସେକେଣ୍ଡ ଇକ୍ୱେସନ ଥିଲା 4x minus 4y minus 8 equal 0 ଥିଲା। ତ ତା ଏ ମଧ୍ୟରୁ ୱାଇର ଭ୍ୟାଲୁ ବାହାର କଲେ ମୋତେ ଏଇ ଫଙ୍କସନଟି ମିଳିଗଲା। ତ ଏଠି ଏକ୍ସ ର ଭ୍ୟାଲୁ ଯେତେବେଳେ ପୁଟ୍ କଲି, ଏକ୍ସ ଏଠି ଥିଲା, ଏକ୍ସ ର ଭ୍ୟାଲୁ ଯେତେବେଳେ ପୁଟ୍ କଲି 0, ମୋତେ ଆନ୍ସର ମିଳିଲା -2। ଏକ୍ସ ର ଭ୍ୟାଲୁ 1 ହେଲେ ମୋତେ -1 ଆନ୍ସର ମିଳିଲା। ଏକ୍ସ ର ଭ୍ୟାଲୁ 2 ନେଲେ ମୋତେ 0 ଆନ୍ସର ମିଳୁଛି। ଏବେ ଦୁଇଟା ଟେବୁଲ ମୋତେ ମିଳିଗଲା। ଦୁଇଟା ଟେବୁଲ ମୁଁ କ'ଣ କଲି? ଗୋଟେ ଜାଗାରେ ରଖିଲି। ଇଏ ହେଉଛି ଫାର୍ଷ୍ଟ ଟେବୁଲ, ଇଏ ହେଉଛି ସେକେଣ୍ଡ ଟେବୁଲ। ତ ଏଇ ଦୁଇଟା ଟେବୁଲକୁ ମୁଁ କ'ଣ କରିବି? ଲେଖଚିତ୍ରରେ ଦର୍ଶେଇବି। ତାହେଲେ ଲେଖଚିତ୍ର ଯଦି ଦର୍ଶଉଛି, ତାହେଲେ ଫାର୍ଷ୍ଟ ପଏଣ୍ଟ ଥିଲା 0ରେ -1, ତାହେଲେ 0ରେ -1, ତାହେଲେ ଏଇ ପଏଣ୍ଟ ହେଲା। ତ ସେକେଣ୍ଡ ଥିଲା 1ରେ 0, 1ରେ 0 ହେଉଛି ଏଇ ପଏଣ୍ଟଟି। -1ରେ -2, -1 -2 ହେଉଛି ଏଇ ପଏଣ୍ଟଟି। ତ ଆକୁ ଯେତେବେଳେ ମୁଁ ଜଏଣ୍ଟ କଲି, ଗୋଟେ ମୋତେ ସରଳ ରେଖା ମିଳିଗଲା, ଯାହାକୁ ମୁଁ L1 ବୋଲି ନାଁ ଦେଲି। ସେମିତି ସେକେଣ୍ଡ ପଏଣ୍ଟରୁ ଆସିଲା କ'ଣ? ଏକ୍ସ ଯେତେବେଳେ 0 ବେଳେ ୱାଇ ହେଉଛି -2, ଏକ୍ସ 0 ବେଳେ ୱାଇ -2, ଏଇ ପଏଣ୍ଟ ଆମେ ବାଇ ମିଷ୍ଟେକଲି ଏଠି ନେଇଥିଲେ, କିନ୍ତୁ ଏଠି ନୁହଁ। 1 ବେଳେ -1, ତାହେଲେ ଏଠି 1, 1 ଆଉ -1ର ପଏଣ୍ଟ ଏଠି। 0ରେ 2, ତାହେଲେ 0ରେ, ସରି, 2ରେ 0, ଏକ୍ସ ଯେତେବେଳେ 2, ୱାଇ ଯେତେବେଳେ 0, ତାହେଲେ ଏଇ ପଏଣ୍ଟ। ଏ ମଧ୍ୟ ଗୋଟେ ସରଳ ରେଖା ହେଲା L2। ଆମେ ଦେଖିଲେ ଦୁଇଟାକ ସରଳ ରେଖା ମଧ୍ୟରେ ରିଲେସନ ହେଉଛି କ'ଣ? ଦୁଇଟାକ ସମାନ୍ତର ରହୁଛନ୍ତି, କେହି କାହା ସହିତ ଛେଦ କରୁନାହାନ୍ତି। ଯଦି କୌଣସି ପଏଣ୍ଟରେ, କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି ଦୁଇଟାକ ସରଳ ରେଖା, ତାହେଲେ ଆମେ ସେଠି କହିପାରିବା ଏ ଯେଉଁ ସହ ସମୀକରଣ ଦୁଇଟା ଅଛି, ତାର ସମାଧାନ ଅସମ୍ଭବ। କାହିଁକି ନା ଆମକୁ ତ ସେଇ କଣ୍ଡିସନ ହିଁ ଥିଲା ନା। ପ୍ରଥମ ଦିନ ଯେତେବେଳେ ଆମେ ଗ୍ରାଫିକାଲି ପଢୁଥିଲେ, ପ୍ରଥମ ଦିନ ହିଁ ଏଇ କଣ୍ଡିସନ ଆମକୁ ଥିଲା। ତାହେଲେ ଦୁଇଟାକ ସରଳ ରେଖା କ'ଣ ହବ? ପରସ୍ପରକୁ କେହି ଗୋଟିଏ ବିନ୍ଦୁରେ ବି ଛେଦ କରିବେ ନାହିଁ। ତାହେଲେ ଏଠି ଥିଲା L1, ଏଠି ଥିଲା L2, ଏମାନଙ୍କର କୌଣସି ଛେଦ ପଏଣ୍ଟ ନାହିଁ। ଯେହେତୁ କୌଣସି ଛେଦି କରିନାହାନ୍ତି, ତେଣୁ ଏ ଯେଉଁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ସମାଧାନ ନାହିଁ ବୋଲି ଆମେ କହିପାରିବା। ତ ଏହିପରି ଭାବରେ ଆମେ ଏଇ କୋଶ୍ଚିନ୍କୁ ଏମିତି ସଲ୍ଭ କରିପାରିବା ଆଉ ଗ୍ରାଫରେ ମଧ୍ୟ ଦର୍ଶାଇ ପାରିବା ବା ଲେଖଚିତ୍ରରେ ଦର୍ଶାଇ ପାରିବା। ତ ଇଏ ଥିଲା ଗୋଟେ କୋଶ୍ଚିନ୍, ଯୋଉଟାକି ଲେଖଚିତ୍ର ଉପରୁ। ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି। ସେକେଣ୍ଡ କୋଶ୍ଚିନ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଦୁଇଟା ଇକ୍ୱେସନ ଦେଲା। ଗୋଟେ ଇକ୍ୱେସନ ହେଉଛି x plus 2y minus 3 equal 0, ଆଉ ଗୋଟେ ଦେଲା 2x minus y minus 1 equal 0। ଆମକୁ ଆକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାର ଅଛି। ତାହେଲେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ମୁଁ କହିଛି, ଏକ୍ସ କୁ ୱାଇ ମାଧ୍ୟମରେ ହଉ କିମ୍ବା ୱାଇ କି ଏକ୍ସ ମାଧ୍ୟମରେ ଫାଷ୍ଟ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଦେଖ, ତାହେଲେ ମୋତେ ଇକ୍ୱେସନଟି ଅଛି, ତାହେଲେ x plus 2y minus 3 equal 0 ଅଛି। ମୁଁ ଏଠି x ର ଭ୍ୟାଲୁ ବାହାର କରିବି। X equal ହେଇଯିବ କେତେ? ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3, ମାଇନସ୍ 2y ହେଇଯିବ। ତାହେଲେ x ର ଭ୍ୟାଲୁ ମୋତେ ଏତିକି ମିଳିଗଲା। ଏବେ ମୁଁ ସେକେଣ୍ଡ ଇକ୍ୱେସନ ଲେଖିଲି। ସେକେଣ୍ଡ ଇକ୍ୱେସନ ହେଲା 2x minus y minus 1 equal 0। ତାହେଲେ 2 ରଖିଲେ, 2 x, x ଜାଗାରେ କାହା ଭ୍ୟାଲୁ ପୁଟ୍ କରିବି? ନାଇଁ, ଏଇ x ର ଭ୍ୟାଲୁକୁ ପୁଟ୍ କରିବି। କେତେ ଅଛି? 3 minus 2y bracket end, ତାପରେ ଅଛି minus y minus 1 equal 0। ଯାହା ଏଇ ଫଙ୍କସନଟି ଥିଲା, ଏଇ ସେଇ ଫଙ୍କସନ ରହିଲା, କେବଳ x ଜାଗାରେ ଏତିକି ଭ୍ୟାଲୁ ପୁଟ୍ ହେଲା। ଏବେ ମଲ୍ଟିପ୍ଲାଏ କରିଦିଅ ଏତିକିକୁ। 2 3 ଯା ହେଲା 6, 2 3 ଯା ହେଲା କେତେ? 6, ମାଇନସ୍ ରହିଲା, 2 2 ଯା 4 y minus y minus 1 equal 0। ଏବେ ଦେଖ, minus 4 y minus y minus 5 y ଆସିଗଲା। ତାହେଲେ ନମ୍ବର ଏଠି ଅଛି 6 minus 1, 6 minus 1 କେତେ ହେଲା? Plus 5। 6 minus 1 plus 5 equal 0। ତାହେଲେ ଆଉ ଗୋଟେ ଜାଗାରେ ଆମେ କରିବା ବର୍ତ୍ତମାନ। ଆଚ୍ଛା, ତାହେଲେ ମୋତେ କାହାର ଭ୍ୟାଲୁ ଦରକାର? ୱାଇର ଭ୍ୟାଲୁ ଦରକାର। ତାହେଲେ ମୁଁ ଲେଖିପାରିବି, ଡାଇରେକ୍ଟ ଲେଖିପାରିବି minus 5 y is equal to minus 5। ତ ଖାଲି ୱାଇର ଭ୍ୟାଲୁ is equal to କେତେ ଲେଖିପାରିବି? Minus 5 by minus 5 equal 1। ତାହେଲେ ଏଠି ମୋତେ ଏକ୍ସର ଭ୍ୟାଲୁ ମିଳିଗଲା 1, ତାହେଲେ ସରି, ୱାଇର ଭ୍ୟାଲୁ ମିଳିଗଲା 1। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା, ଏକ୍ସର ଭ୍ୟାଲୁ ପୁଣି ୱାଇର ଭ୍ୟାଲୁକୁ ଏ ଇକ୍ୱେସନରେ ମଧ୍ୟ ପୁଟ୍ କରିବାକୁ ପଡ଼ିବ। ଏ ଯେଉଁ ଇକ୍ୱେସନ 1 ଥିଲା, ଆ ଦେହରେ ପୁଟ୍ କରିବାକୁ ପଡ଼ିବ। ତାହେଲେ ଏକ୍ସର ଭ୍ୟାଲୁ କ'ଣ ଥିଲା? ଏକ୍ସର ଭ୍ୟାଲୁ ୱାଇ ମାଧ୍ୟମରେ ଥିଲା, x equal 3 minus 2 y ଥିଲା। ତ ଏବେ ଆମେ ଏଇ ଜାଗାରେ ୱାଇର ଭ୍ୟାଲୁ ପୁଟ୍ କରିପାରିବା 1, 3 ମାଇନସ୍ 2, ୱାଇ ଜାଗାରେ ଆମେ 1 ଲେଖିପାରିବା। ତାହେଲେ 3 କି 3 ରହିଲା, 2 1 ଯା ହେଲା 2, ମାନେ 3 ମାଇନସ୍ 2 ଇକ୍ୱାଲ୍ 1। ତାମାନେ ଆମେ କହିପାରିବା ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ହେଇଗଲା? 1 ଆଣ୍ଡ 1। ତାହେଲେ ମୁଁ ଏଠି କିଛି ଇରେଜ୍ କରିଦେଉଛି ଏଠି। ତାହେଲେ ଆମେ କହିପାରିବା x equal 1, y equal 1। ତାହେଲେ ଏ ସମୀକରଣ ସମାଧାନ ହେଉଛି 1 1। ଏକ୍ସ ବିନ୍ଦୁ ଆଉ ୱାଇ ବିନ୍ଦୁ 1, ସରି, 1 1 ଆଉ 1। ଭାବୁଛି ପ୍ରତିକଳ୍ପନ ପ୍ରଣାଳୀଟି ବୁଝି ହେଇଯାଇଥିବ ଭଲସେ, କେମିତି ଆମେ ଏକ୍ସକୁ ୱାଇ ମାଧ୍ୟମରେ ଫାଷ୍ଟ କନଭର୍ଟ କରୁଛେ, ତାପରେ ସେକେଣ୍ଡ ଇକ୍ୱେସନର ସେଇ କନଭର୍ଟ ଭ୍ୟାଲୁକୁ ନେଇକରି ୱାଇ ଜାଗାରେ ଲେଖୁଛେ, ତାପରେ ଆମକୁ କ'ଣ ହେଉଛି ନା ୱାଇର ଭ୍ୟାଲୁ ମିଳିଯାଉଛି। ପୁଣି ଏଇ ୱାଇର ଭ୍ୟାଲୁକୁ ଆମେ କ'ଣ କରୁଛେ ନା ଫାଷ୍ଟ ଇକ୍ୱେସନରୁ ଯେଉଁ ଫଙ୍କସନ ଇକ୍ୱେସନଟି ଆମର ବାହାରିଥିଲା ଏକ୍ସ ଇକ୍ୱାଲ୍ ଟୁ ୱାଇ ମାଧ୍ୟମରେ, ତାହେଲେ ଏଇ ୱାଇର ଭ୍ୟାଲୁକୁ ନେଇ ସେଇଠି ପୁଟ୍ କଲେ ଆମକୁ କ'ଣ ମିଳିଯାଉଛି? ଏଇ ଏକ୍ସ ମିଳିଯାଉଛି। ଏକ୍ସର ଭ୍ୟାଲୁ ଏଠି 1, ୱାଇର ଭ୍ୟାଲୁ ବି 1। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି ତୁମ ସାମ୍ନାରେ ଅଛି। 3x plus y minus 2 equal 0 ଗୋଟେ ଇକ୍ୱେସନ୍ ଅଛି, ଆଉ ସେକେଣ୍ଡ ଇକ୍ୱେସନ୍ ଅଛି 2x plus y plus 1 equal 0 ଅଛି। ଦୁଇଟା ଇକ୍ୱେସନ୍ ଅଛି। କ୍ୱେଶ୍ଚିନ୍ ହେଇଛି କ'ଣ ନା ଅପସାରଣ ପଦ୍ଧତିରେ ଆମକୁ ସମାଧାନ କରିବାର ଅଛି, ଅପସାରଣ ପଦ୍ଧତିରେ ସମାଧାନ କରିବାର ଅଛି। ତାହେଲେ ଇକ୍ୱେସନକୁ ମୁଁ ଲେଖିଦେଉଛି, 3x plus y minus 2 equal 0, equation 1। Equation 2 ହେଲା 2x plus y plus 1 equal 0, equation ହେଲା 2। ତ ଅପସାରଣ ମାନେ ମୁଁ ଆକୁ କ'ଣ କରିବି ନା ମାଇନସ୍ କରିବି। ଆଚ୍ଛା, ମାଇନସ୍ କରିବା ପୂର୍ବରୁ ମୋତେ ଆଇଦର ଏକ୍ସ ସହଗ କିମ୍ବା ୱାଇର ସହଗକୁ ମୋତେ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିବ ବୋଲି ମୁଁ ପୂର୍ବ କ୍ଲାସରେ କହିଥିଲି। ତାହେଲେ ଏଠି ତ ମୋର ସମାନ ଅଛି, ତାହେଲେ ମୋତେ ଆଉ ସମାନ କରିବାକୁ ପଡ଼ିବ ନାହିଁ। ଦେଖ, ଏଠି ୱାଇ ଅଛି, ଏଠି ବି ୱାଇ ଅଛି, ତ ୱାଇର ସହଗ 1, ସେକେଣ୍ଡ ସମୀକରଣର ୱାଇର ସହଗ ବି 1। ତେଣୁ ମୋତେ ଆଉ କୌଣସି ଫାଷ୍ଟ ଇକ୍ୱେସନରେ କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବନି କି ସେକେଣ୍ଡ ଇକ୍ୱେସନରେ କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବନି। ଡାଇରେକ୍ଟ କ'ଣ କରିବା ନା ମାଇନସ୍ କରିଦେବା। ଅପସାରଣର ପଦ୍ଧତିରେ କ'ଣ ହୁଏ ନା ଫାଷ୍ଟ ଟର୍ମ ସେକେଣ୍ଡ ଟର୍ମକୁ ମାଇନସ୍ କରାଯାଏ। ତାହେଲେ ଫାଷ୍ଟ ଟର୍ମ ଏଠି ଆମେ ଦେଖିବା ପଜିଟିଭରେ ଅଛି, ସେକେଣ୍ଡ ଟର୍ମ ବି ପଜିଟିଭରେ ଅଛି, କିନ୍ତୁ ଏ ପଜିଟିଭକୁ ଆମେ କନଭର୍ଟ କରିଦେବା ନେଗେଟିଭ। ତାହେଲେ ଯଦି ପୂର୍ବରୁ ଯେଉଁ ସାଇନ୍ ଥିବ ସେ ସାଇନ୍ ଆଉ କାମ କରିବନି, ବର୍ତ୍ତମାନ ଯେଉଁ ସାଇନ୍ ଦେବା ସେ ସାଇନ୍ ହିଁ କାମ କରିବ। ତାହେଲେ ଇଏ ଅଛି ପ୍ଲସ୍, ମାଇନସ୍ ହେଇଗଲା, ପ୍ଲସ୍ ଅଛି, ମାଇନସ୍ ହେଇଗଲା, ପ୍ଲସ୍ ଅଛି, ମାଇନସ୍ କରିଦେଲେ। ତାହେଲେ ଆମେ କହିପାରିବା ଏଠି 3 ଫାର୍ଷ୍ଟ ରହିଲା 3x, second ରହିଲା -2x। ତାହେଲେ ଲେଖିବା 3x minus 2x। ତାହେଲେ ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ମୁଁ ଏଠି କଲର୍ ଚେଞ୍ଜ କରିଦେଉଛି। Minus y plus y minus y cancel ହେଇଗଲା। ତ ଆଉ ରହିଲା କେତେ? ଉପରେ ରହିଲା -2, ତଳେ ରହିଲା -1 ଇକ୍ୱାଲ୍ 0। ତ ଆମେ କହିପାରିବା 3x minus 2x ରହିବ କେତେ ନା ଗୋଟେ ଏକ୍ସ ରହିବ। ତିନିଟା ଏକ୍ସରୁ ଦୁଇଟା ଏକ୍ସ ମାଇନସ୍ କଲେ ଗୋଟେ ଏକ୍ସ। ତ ଏଠି ଏ ଦୁଇଟାକୁ ଆଡ୍ କରିଦେଲେ କେତେ ହେଇଯିବ ନା -3 ଇକ୍ୱାଲ୍ 0 ହେଇଯିବ। That implies x equal +3। ତ ଆମକୁ ଏକ୍ସ ର ଭ୍ୟାଲୁ ମିଳିଗଲା। ତ ଏବେ ଏ ଦୁଇଟା ଇକ୍ୱେସନରୁ ଯେକୌଣସି ଇକ୍ୱେସନରେ ଆମେ ଏଇ ଏକ୍ସ ର ଭ୍ୟାଲୁ ପୁଟ୍ କଲେ y ର ଭ୍ୟାଲୁ ପାଇପାରିବା। ତାହେଲେ ଫାର୍ଷ୍ଟ ଇକ୍ୱେସନରୁ ପୁଟ୍ କରନ୍ତୁ, ନହେଲେ ସେକେଣ୍ଡ ଇକ୍ୱେସନ ପୁଟ୍ କରନ୍ତୁ। ଫାର୍ଷ୍ଟ ଇକ୍ୱେସନ ଥିଲା 3x plus y minus 2 equal 0। ତାହେଲେ ମୁଁ ଏଠି କ'ଣ କରିବି? 3 ଏକ୍ସ ର ଭ୍ୟାଲୁ କେତେ? 3 ମୋତେ ଆସି ସାରିଛି, 3 ପୁଟ୍ କଲି, plus y minus 2 equal 0। ତାହେଲେ ଆକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 3 3 ଯା 9, that implies ସାଇନ୍ଟା ଦେବାକୁ ପଡ଼ିବ, plus y minus 2 equal 0। ଏଇଟା ହେଉଛି 2। ତାହେଲେ ଏଠି ମୋତେ y ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। Y equal କେତେ ହେଇଯିବ? Y equal ଇଏ ଅଛି 9 minus 2, 9 minus 2 7, plus 7, plus 7 ସେପଟକୁ ଗଲେ କେତେ ହେଇଯିବ? -7 ଆସିଯିବ। ଅଦରୱାଇଜ ଆମେ ଏମିତି ବି କରିପାରିବା। -2 ଅଛି, ସେପଟକୁ ଗଲେ +2, 9 ଅଛି, ସେପଟକୁ ଗଲେ -9 ଇକ୍ୱାଲ୍ କେତେ ହେଇଯିବ? -7। ତାହେଲେ x ର ଭ୍ୟାଲୁ ହେଉଛି 3 ଆଣ୍ଡ y ର ଭ୍ୟାଲୁ ହେଉଛି -7। ତାହେଲେ ସମାଧାନ ହେଇଗଲା କେତେ? X 3ରେ y ହେଉଛି -7। ଇଏ ଥିଲା ଅପସାରଣ ପଦ୍ଧତିରେ। ଆମେ ଆଗକୁ ଯେତେବେଳେ ଇଏ ତ କୋଶ୍ଚିନ୍ ସବୁଥିରୁ ସବୁ ଫର୍ମୁଲା ଅନୁଯାୟୀ ଗୋଟେ ଗୋଟେ କୋଶ୍ଚିନ୍ ଅଛି, ବାକି ଆହୁରି ବି ପ୍ରାକ୍ଟିସ୍ କରିବା। ଯେତେବେଳେ ପ୍ରାକ୍ଟିସ୍ କୋଶ୍ଚିନ୍ ଦେବା ଆମେ ଟିକେ ମାନେ ଯେଉଁଟାକୁ ଆମେ ଇଜି ଟୁ ଡିଫିକଲ୍ଟ, ଯେଉଁଟା ଆମେ ବର୍ତ୍ତମାନ ତୁମକୁ ସବୁ ଇଜି କୋଶ୍ଚିନ୍ ଦିଆଯାଉଛି, ଆ ପରେ ଧୀରେ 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 ଲେବୁଲକୁ ହାର୍ଡ କରାଯିବ, ଯେମିତିକି ଗୋଟେ କନଫିଡେନ୍ସ ଆସିଯିବ। ଏବେ ସହଜ କୋଶ୍ଚିନ୍ ଦେବାର କାରଣ ହେଲା ନିଜ ଭିତରେ ଗୋଟେ କନଫିଡେନ୍ସ କ୍ରିଏଟ୍ ହେବ। କନଫିଡେନ୍ସ କ୍ରିଏଟ୍ ହେବ କ'ଣ? ଗୋଟେ ସହଜ କୋଶ୍ଚିନ୍ ସଲ୍ଭ କରିପାରିଲେ ଆମେ ତା ଦେହରୁ କିଛି ଶିଖିବା। ପୁଣି ନେକ୍ସଟ ଟାଇମ୍ରେ ଆମେ ତାକୁ କ'ଣ କରିବା ନା ଡିଫିକଲ୍ଟ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆମକୁ ଆମ ଭିତରେ ସାହସ ଆସିଯିବ। ତେଣୁ ଫାଷ୍ଟ କନଫିଡେନ୍ସ ବଢ଼ିବା ଦରକାର। କନଫିଡେନ୍ସ ଲେବୁଲ ଯେତେବେଳେ ହାଇ ହେଇଯିବ, ଆମେ ଏନି କୋଶ୍ଚିନ୍ ଆମେ ସଲ୍ଭ କରିପାରିବା। ଏବେ ଦେଖ, ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ବଜ୍ର ଗୁଣନରେ ମୁଁ ଡାଇରେକ୍ଟ ଗୋଟେ ଫର୍ମୁଲା ଲେଖିଥିଲି। ତାହେଲେ ସେଇ ଫର୍ମୁଲା ଅନୁଯାୟୀ ଫଲୋ କଲେ କୌଣସି କନଫ୍ୟୁଜନ ହେବନି, କୌଣସି ଭୁଲ ହେବନି। ମ୍ୟାକ୍ସିମମ୍ ପିଲା ଏଇ ବଜ୍ର ଗୁଣନରେ ହିଁ ଭୁଲ କରିଥାନ୍ତି। କାହିଁକି ନା ବହୁତ ଗୁଡ଼ିଏ ମଲ୍ଟିପ୍ଲାଏ କରିବାକୁ ପଡ଼େ, ସେଥିପାଇଁ ସାଇନ୍ ଗୁଡ଼ା ବି ଭୁଲ ମଲ୍ଟିପ୍ଲାଏରେ ଭୁଲ ଭାଲ କରିଦିଅନ୍ତି, ସେଥିପାଇଁ ଭ୍ୟାଲୁ ଚେଞ୍ଜ ହେଇଯାଇଥାଏ, ଏକ୍ସ ଆଉ ୱାଇର ମୂଲ୍ୟ ଚେଞ୍ଜ ହେଇଯାଇଥାଏ। କାହିଁକି ନା ଯେତେବେଳେ ଆମେ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଜାଗାରେ ଭୁଲ ଭାଲ ଗୁଣି ଦଉ, ଭୁଲ ହେଇଯାଇଥାଏ। ତାହେଲେ ଏବେ ଦେଖ, ଡାଇରେକ୍ଟ ଏଠି ଲେଖିପାରିବି। ତାହେଲେ ଏଇଠୁ ବାହାର କରିଦିଅ। ଏଇଟା ହେଲା a1, ଏଇଟା ହେଲା a2। ହେଲା ଇଏ ହେଲା ଆର ସହଗ ହେଇଯିବ b1, ଆର ସହଗ ହେଇଯିବ b2, ଏ c1 ହେଲା c2। ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା a1 ହେଲା କେତେ? 2। a2 ହେଲା କେତେ? 2। b1 ହେଲା କେତେ? 1। b2 କେତେ? -3। c1 କେତେ? -3। c2 କେତେ? -5। ଏହିପରି ଭାବରେ ଆମେ ଲେଖିପାରିବା। ଏବେ x କୁ ଫାଇଣ୍ଡ ଆଉଟ୍ କରିବାକୁ ହେଲେ x ର ଭ୍ୟାଲୁ ଆମେ ଡାଇରେକ୍ଟ କୋଶ୍ଚିନ୍ ଲେଖିପାରିବା। X equal, ମୁଁ କହିଛି କୋଶ୍ଚିନ୍ଟି କେମିତି ହେବ, ସରି, ଫର୍ମୁଲାଟି କେମିତି ଲେଖା ହେବ। ଫାର୍ଷ୍ଟ ଷ୍ଟାର୍ଟିଂ ହେବ BC minus BC divided by AB minus AB। ତାହେଲେ ଏଠି ଖାଲି 1 2 2 1 1 2 2 1, ଏଇ ହିସାବରେ ମନେ ରଖିବାକୁ ପଡ଼ିବ। ଏ ହେଲା x ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲାଟା। ତ ଏଇଠି ଯଦି ଆମେ ଭ୍ୟାଲୁ ପୁଟ୍ କରିବା, ତାହେଲେ ଆମେ ପାଇଯିବା। ତାହେଲେ b1 c2, b1 ଦେଖ କେତେ? b1 ହେଲା 1, c2 ହେଲା -5। ତାହେଲେ 1 minus 5 minus b2 କେତେ? -3। c1 କେତେ? -3। ତାହେଲେ b2 minus 3, c1 ବି -3। ତାହେଲେ ଆମେ ଲେଖିପାରିବା -3 into -3 divided by a1 b2। a1 ହେଲା 2, b2 ହେଲା -3। ତାହେଲେ 2ରେ -3 ମାଇନସ୍ a2 ହେଲା 2, b1 ହେଲା 1। ତାହେଲେ 2ରେ 1, 2ରେ 1।
ତାହେଲେ ଆକୁ ମଲ୍ଟିପ୍ଲାଏ କଲେ ଆମେ ପାଇବା କେତେ? ଫାର୍ଷ୍ଟ ହେଲା -1, ଇଏ ହେଇଗଲା -9, 3 3 ଯା 9, minus minus plus, okay, -5 -9। Second ହେଇଯିବ -3 2 ଯା 6, -2 1 ଯା 2। ତାହେଲେ ଆନ୍ସର ହେଇଯିବ କେତେ? ମାଇନସ୍ ହେଇଗଲେ -14, 9 5 14, ଇଏ ହେଇଯିବ 6 2 -8। ତାହେଲେ ଆକୁ କ୍ୟାନସେଲ୍ କରିଦେଲେ ମାଇନସ୍ ଆସିଯିବ, 2ରେ କାଟିଦେଲେ 7, 2ରେ କାଟିଦେଲେ 4। ତାହେଲେ 4 7/4 ହେଇଗଲା ଆମର କାହାର? ଏକ୍ସର ଭ୍ୟାଲୁ। ତାହେଲେ ଏଇ ଭ୍ୟାଲୁଟାକୁ ଆମେ ଲେଖିଦେଇଥିବା ଏଠି। ଏକ୍ସର ଭ୍ୟାଲୁ ଆସିଲା କେତେ? 7/4। ଓକେ, ତ ଏଇ ଭ୍ୟାଲୁଟା ଏଠି ରହିଲା, ବାକିକି ଆମେ ସବୁ ଇରେଜ୍ କରିଦେବା। ତ ୱାଇର ଭ୍ୟାଲୁ ଆକୁ ପୁଟ୍ କରିବା ବର୍ତ୍ତମାନ। ଇରେଜ୍ କରିସାରିଲା ପରେ ଆମେ ଡାଇରେକ୍ଟ ୱାଇର ଫର୍ମୁଲା ଏଠି ଲେଖିବା। ୱାଇର ଫର୍ମୁଲା ଲେଖି ସାରିଲା ପରେ ଆମେ ଭ୍ୟାଲୁ ପୁଟ୍ କରି ଏମିତି ବି ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। ତାହେଲେ ଦେଖ ଏବେ, ତାହେଲେ ୱାଇର ଫର୍ମୁଲା ଡାଇରେକ୍ଟ କ'ଣ ଲେଖିପାରିବେ? Y is equal to CA minus CA divided by ସେଇ AB minus AB। X ର ଡିନୋମିନେଟର ବି AB minus AB ଥିଲା। ତ 2, ସରି, ଏଟା 1 2 2 1, 1 2 2 1। ତାହେଲେ ଏବେ ଭ୍ୟାଲୁ ପୁଟ୍ କରିବା। ତାହେଲେ C1 A2, C1 ହେଲା କେତେ? -3। A2 ହେଲା କେତେ? 2। ତାହେଲେ -3ରେ 2 minus C2 A1, C2 ହେଲା -5, A1 ହେଲା 2, ତାହେଲେ 2ରେ -5 divided by A1 B2, A1 ହେଲା 2, B2 ହେଲା କେତେ? -3, 2ରେ -3 minus A2 B1, A2 ହେଲା 2, B1 ହେଲା 1, 2 1। ତ ଏବେ ଆକୁ ମଲ୍ଟିପ୍ଲାଏ କଲେ ଆମେ ପାଇପାରିବା 3 -3 2 ଯା -6, ମାଇନସ୍ ଏଠି ହେଇଯିବ, ଏଠି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍, 5 2 ଯା ହେଇଯିବ 10। ତ ଏଠି ଅଛି -3 2 ଯା -6, ମାଇନସ୍ ହେଉଛି 2। ତ ଆମେ ପାଇପାରିବା ଏଠି -6 ଅଛି, ପ୍ଲସ୍ 10 ଅଛି, ତାମାନେ ଆମେ ପ୍ଲସ୍, ସରି, +4 ପାଇପାରିବା। ହଁ, +4 ପାଇପାରିବା। 10ରୁ 6 ଗଲେ 4, ଏଠି ହେଇଯିବ -6 2 8। ତାହେଲେ ଆକୁ ବି ଆମେ କ'ଣ କରିବା ନା ରିଡ୍ୟୁସ୍ କରିଦେଲେ, ଭ୍ୟାଲୁ ନର୍ମାଲାଇଜ୍ କରିଦେଲେ କ'ଣ ହେଇଯିବ? ମାଇନସ୍କୁ ମାଇନସ୍ ରହିଲା, 4 1 ଯା 4, 4 2 ଯା 8। ତାହେଲେ ୱାଇର ଭ୍ୟାଲୁ ହେଇଗଲା -1, -1/2। ତାହେଲେ ଏକ୍ସର ଭ୍ୟାଲୁ ଆମେ ବାହାରିଥିଲା କେତେ? 7/4। ୱାଇର ଭ୍ୟାଲୁ ହେଇଗଲା କେତେ? ତାହେଲେ ୱାଇ ଇକ୍ୱାଲ୍ ହେଇଗଲା -1/2। ତାହେଲେ ଇଏ ଥିଲା ବଜ୍ର ଗୁଣନ ପଦ୍ଧତିରେ ସମାଧାନ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବଜ୍ର ଗୁଣନରେ ବହୁତ ଭୁଲ ଭାଲ କରାଯାଏ। କାହିଁକି ନା ଯେତେବେଳେ ଆମେ ଦେଖୁ ଏଇ ଭ୍ୟାଲୁ ଗୁଡ଼ା ପୁଟ୍ କରିବା ପାଇଁ, ସେତେବେଳେ ମନେକର C1 A2 ଅଛି, ପିଲା C1 ବଦଳରେ C2 ନେଇଯାଇଥିବ, A2 ଜାଗାରେ A1 ପକେଇ ଦେଇଥିବ, ମାଇନସ୍ ଜାଗାରେ ପ୍ଲସ୍ ସାଇନ୍ ରଖିଦେଇଥିବ। ତ ଏଇପରି ଭାଗରେ ଯେତେବେଳେ ମଲ୍ଟିପ୍ଲାଏ କରିବା, ସେସବୁ ଆନ୍ସର ଗୁଡ଼ା ଆମ ପାଇଁ ଭୁଲ ହେଇଯାଏ। ତେଣୁ ବଜ୍ର ଗୁଣନକୁ କେୟାରଫୁଲି ଡାଇରେକ୍ଟ ମେଥଡ଼ ଫର୍ମୁଲା ଯେଉଁ ପଦ୍ଧତିରେ କହିଲି, ସେଇ ପଦ୍ଧତିରେ ମନେ ରଖ। Direct put the answer, put the value, get the answer. ଏଇ ପ୍ରକାର ସିଚୁଏସନରେ କୋଶ୍ଚିନ୍ଟିକୁ ସଲ୍ଭ କରିଦେଲେ ମାନେ ଟୋଟାଲ କୋଶ୍ଚିନ୍ଟି ନିର୍ଭୁଲ ରହିବ, ଭୁଲ ହେବ ନାହିଁ। ଓକେ, ଭେରି ଗୁଡ୍। ଯିବା ନେକ୍ସଟ କୋଶ୍ଚିନ୍ କି। ତାହେଲେ ଏବେ ଦେଖିବା କ୍ରାମର୍ସଙ୍କ ରୁଲ ଅନୁଯାୟୀ ଆମେ କେମିତି ସଲ୍ଭ କରିବା। ଦୁଇଟା ଇକ୍ୱେସନ ଆମ ସାମ୍ନାରେ ଅଛି, ଯୋଉଟା କି x plus 2y plus 1 equal 0 ଅଛି ଗୋଟେ। ସେକେଣ୍ଡ ଇକ୍ୱେସନ ଅଛି 2x minus 3y minus 12 equal 0 ଅଛି। ତ କ୍ରାମର୍ସଙ୍କ ରୁଲ ଅନୁଯାୟୀ ଆମେ ଯଦି ଲେଖିବା, ତାହେଲେ ଫାଷ୍ଟ ଫାଇଣ୍ଡ ଆଉଟ୍ କରିଦିଅ ଆମର ସହଜ ହେବା ପାଇଁ। A1 କେତେ ଅଛି ନା 1, ଯେହେତୁ ଏକ୍ସ ର ସହଗ 1 ଅଛି। ତ A2 କେତେ ଅଛି? 2। B1 କେତେ ଅଛି? 2। B2 କେତେ ଅଛି? -3। C1 କେତେ ଅଛି? 1। C2 କେତେ ଅଛି? -12। କିନ୍ତୁ ଏଇଠି ଟିକେ ଚେଞ୍ଜ କରିବାକୁ ପଡ଼େ। କ୍ରାମର୍ସ ରୁଲ ଅନୁଯାୟୀ ଆମକୁ C1 ଆଉ C2 କୁ କ'ଣ କରିବ ନା ଇକ୍ୱାଲ ସେପଟକୁ ନେଇଯିବା। ତ C1 କୁ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା, C2 ରେ ମଧ୍ୟ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା। ଅଦରୱାଇଜ ଆମେ ଏମିତି ବି କରିପାରିବା। ଯେତେବେଳେ ଇକ୍ୱେସନଟି ଥିଲା ଆମର ଏଇ ପ୍ରକାର x plus 2y plus 1, ତାହେଲେ ଆମେ ଲେଖିପାରିବା x plus 2y equal minus 1। ଆଉ ଗୋଟେ ଲେଖିପାରିବା 2x minus 3y equal 12। ତାମାନେ ଆମେ ଡାଇରେକ୍ଟ ଏଠି ଲେଖିପାରିବା।
ମାଇନସ୍ ସି ୱାନ୍ର ଭ୍ୟାଲୁ ହେଲା 1, ମାଇନସ୍ ସି ଟୁର ଭ୍ୟାଲୁ ହେଲା 12। ତ ଏତିକି ଲେଖି ସାରିଲା ପରେ ଆମେ ଡାଇରେକ୍ଟ କରିପାରିବା। ତ ଡିଟରମିନାଣ୍ଟ ଫାଇଣ୍ଡ ଆଉଟ୍ କରିପାରିବା। ତ ଡିଟରମିନାଣ୍ଟ ଇକ୍ୱାଲ କ'ଣ ହେଇଯିବ ନା a1, a2, b1, b2। ତ ଏତିକିର ଭ୍ୟାଲୁ ପୁଟ୍ କରନ୍ତୁ ବର୍ତ୍ତମାନ। ତ ଏତିକିର ଭ୍ୟାଲୁ ପୁଟ୍ କଲେ କେତେ ଆସିଯିବ ନା ଏ ୱାନ୍ ହେଲା 1, ଏ ଟୁ ହେଲା 2, ବି ୱାନ୍ ହେଲା 2, ବି ଟୁ ହେଲା ମାଇନସ୍ 3। ତାକୁ ଯେତେବେଳେ ସଲ୍ଭ କରିବା କେତେ ଆସିବ? ସଲ୍ଭ କେମିତି କରାଯିବ ଜାଣିଛନ୍ତି ତ? ଏମ୍ ଓଡ଼ିଆ ଚାରି ଯେଉଁ ଫର୍ମୁଲା ମନେ ରଖିଥିବେ ଏଇଭଳିଆ। ତାହେଲେ 1 into 3 3, sorry, 1 into 3 minus ଅଛି, ସେକେଣ୍ଡ ଅଛି କି 2 ଇଣ୍ଟୁ 2। ତ କେତେ ଆସିଯିବ? 3 ଇଣ୍ଟୁ 3 2 4 ହେଇଗଲେ 3 minus 4 equal minus 1। ତ ଆମକୁ ମିଳିଗଲା କେତେ ନା ମାଇନସ୍ 1 ଆସିଗଲା। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ସାଇନ୍ ଭୁଲ ଅଛି। ହଁ, ଆମେ ଏଠି ଗୋଟେ ସାଇନ୍ ଛାଡ଼ି ଦେଇଛେ ଏଠି, ଯୋଉଟାକି ମାଇନସ୍ 3 ଥିଲା। ତାହେଲେ ଏଠି କେତେ ହବ? ମାଇନସ୍ 3 ହବ। ଆକ୍ଚୁଆଲି ଏଠି ମାଇନସ୍ ହବ। ବାଇ ମିଷ୍ଟେକ୍ରେ ଆମେ ଲେଖିଦେଇଛେ 1, ଏଇଟା ହେଇଯିବ minus 3, minus 2 into 2 ହେଇଯିବ। ତ ଏଠି ହେଇଯିବ 3 1 ଯା ମାଇନସ୍ 3 ମାଇନସ୍ 4, ମାଇନସ୍ 4 ହେଇଗଲେ ମାଇନସ୍ 7 ହେଇଯିବ। ଆକ୍ଚୁଆଲି ଆନ୍ସର 7 ହେଇଯିବ। ବାଇ ମିଷ୍ଟେକ୍ଲି ଆମେ ଏଇ 3ରେ ସାଇନ୍ ଗୋଟେ ଛାଡ଼ି ଦେଇଥିଲେ, ତ ତାକୁ କରେକ୍ସନ୍ କରିନେଲେ ଆମର ଡେଲ୍ଟା ଆସିଯାଉଛି କେତେ ନା ମାଇନସ୍ 7 ଆସିଯାଉଛି। ତ ଏଇ ଭ୍ୟାଲୁଟାକୁ ମନେ ରଖ। ବର୍ତ୍ତମାନ ବାକି ସବୁ ଗୁଡ଼ା ଇରେଜ୍ କରିଦେଉଛି। ଆମର ଆସିଗଲା 7, ମାଇନସ୍ 7 ଆସିଗଲା ଗୋଟେ ଭ୍ୟାଲୁ। ସେକେଣ୍ଡ ଭ୍ୟାଲୁଟାକୁ ବର୍ତ୍ତମାନ ଦେଖିବା। ତ ଆମେ ପାଇଯାଇଛେ କେତେ? ଡେଲ୍ଟା is equal to ବା ଡିଟରମିନାଣ୍ଟ is equal to minus 7 ପାଇଯାଇଛେ। ଏବେ ସେକେଣ୍ଡ ପାଇବା କ'ଣ? ସେକେଣ୍ଡ ପାଇବ ଡିଟରମିନାଣ୍ଟ ଅଫ ଏକ୍ସ। ତାହେଲେ ଆମେ ଏ ବି ଯାଇଛି, ବର୍ତ୍ତମାନ ଆସିଯିବ କ'ଣ ନା ବି ସି, ଯୋଉଟାକୁ କୁହାଯାଉଛି ବି ସି। ତାହେଲେ ଆମେ ତାକୁ ଲେଖିବା କେମିତି ନା ବି ୱାନ୍ ବି ଟୁ ତା ଲେଫ୍ଟରେ ରଖିବ, minus c one minus c two। ଏଇଟା ହେଲା ଡିଟରମିନାଣ୍ଟ ଅଫ ଏକ୍ସ। ତାହେଲେ ତାର ଭ୍ୟାଲୁ ପୁଟ୍ କରିବା। ଆଚ୍ଛା, ମାଇନସ୍ ସି ୱାନ୍ର ଭ୍ୟାଲୁ କେତେ? ୱାନ୍ ଇଣ୍ଟୁ ବି ଟୁର ଭ୍ୟାଲୁ କେତେ? ଏଇପରି ମଲ୍ଟିପ୍ଲାଏ ହେବ। ବି ଟୁର ଭ୍ୟାଲୁ କେତେ? ବି ଟୁର ଭ୍ୟାଲୁ ହେଲା ମାଇନସ୍ 3, ମାଇନସ୍ ସି ଟୁର ଭ୍ୟାଲୁ କେତେ? ସି ଟୁର ହେଲା 12। ବି ୱାନ୍ର ଭ୍ୟାଲୁ କେତେ? ବି ୱାନ୍ର ଭ୍ୟାଲୁ ହେଲା 2। ତାହେଲେ ଆମେ କରିପାରିବା 3 1 ଯା minus 3 minus 24 equal ହେଇଯିବ ମାଇନସ୍ 27। ତ ଆମକୁ ଏତିକି ଆନ୍ସର ମିଳିଗଲା। ଆମକୁ ମିଳିଯାଇଛି କ'ଣ? ଏଠି ମିଳିଯାଇଛି ସି ୱାନ୍। ଆକ୍ଚୁଆଲି ଆଉ ଥରେ ଚେକ୍ କରିନିଅ, କୋଉଠି ଗୋଟେ ମିଷ୍ଟେକ୍ ସାଇନ୍ ହେଲା ପରେ ଲାଗୁଛି। ହଁ, ଏଠି ଗୋଟେ ଆମେ ସାଇନ୍ ଛାଡ଼ି ଦେଇଛେ, ଯୋଉଟାକି ମାଇନସ୍ 1 ହବା କଥା। ଏଠି ଦେଖନ୍ତୁ, 2 ୱାଇ ପ୍ଲସ୍ 1 ଅଛି, ୱାନ୍ଟା ସେପଟକୁ ଗଲେ କ'ଣ ହବ? ମାଇନସ୍ 1 ଆକ୍ଚୁଆଲି ହବ। ଏଠି ମାଇନସ୍ 1 ହବ, ତାହେଲେ ଏଠି ବି ମାଇନସ୍ 1 ହେଇଯିବ। ତାହେଲେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ। ପ୍ଲସ୍ 3 ହେଲେ ମାଇନସ୍, ତାହେଲେ ପ୍ଲସ୍ 3 ମାଇନସ୍ 24, ଏଇଟା ହେଇଯିବ କେତେ? 21। ଆକ୍ଚୁଆଲି ହେଇଯିବ କେତେ? 21 ହେଇଯିବ। ତାହେଲେ ଡେଲ୍ଟା ଡିଟରମିନାଣ୍ଟ ଅଫ ଏକ୍ସ ହେଇଗଲା କେତେ? ମାଇନସ୍ 21 ହେଇଗଲା। ଏବେ determinant of y find out କରିବା। ସେମିତି determinant of y find out କଲେ କ'ଣ ହବ ନା a one a two minus c one minus c two ଆସିଯିବ। ତ ଭ୍ୟାଲୁ ପୁଟ୍ କର। ଦେଖୁଛନ୍ତି କେମିତି ଭ୍ୟାଲୁ ପୁଟ୍ କଲେ ମାଇନସ୍ ପ୍ଲସ୍ ସାଇନ୍ ଚେଞ୍ଜ ହେଇଯାଉଛି। ମାନେ ବାଇ ମିଷ୍ଟେକ୍ ଯଦି କେୟାରଫୁଲ୍ ନ କରିବା ତ ଏଇପରି ମିଷ୍ଟେକ୍ ହବ। ଆମକୁ ଲାଗୁଥିବ ଆମେ କୋଶ୍ଚିନ୍ ସଲ୍ଭ କରିକି ଆସିଛେ, କିନ୍ତୁ ଭୁଲ ହେଇଯିବ। ବେଳେବେଳେ ଆମେ ସାଇନ୍ ଲେଖିଲା ବେଳେ ବାଇ ମିଷ୍ଟେକଲି ବି ସାଇନ୍ ଛାଡ଼ି ଦେଇଯାଉଛେ। ତାହେଲେ ଏ ୱାନ୍, ତାହେଲେ ଏଇଟା କେମିତି ସଲ୍ଭ ହବ? ଏ ପ୍ରୋବ୍ଲେମ୍ କେମିତି ସଲ୍ଭ ହବ ନା ଯେତେ ପ୍ରାକ୍ଟିସ୍ କରିବା, ଯେତେ ସମ୍ଭବ ପ୍ରାକ୍ଟିସ୍ କରିବ, ତାହେଲେ ସେତେ ସମାଧାନଟି କ୍ଲିଅର ହବ, କୌଣସି ମିଷ୍ଟେକ୍ ହବ ନାହିଁ। ତାହେଲେ ଦେଖ, a one c two minus c tour value କେତେ ଅଛି? ଏ ୱାନ୍ ହେଲା 1, ସି ଟୁର ଭ୍ୟାଲୁ କେତେ ଅଛି? ସି ଟୁର ଭ୍ୟାଲୁ ଅଛି 12। ତାହେଲେ 1 ଇଣ୍ଟୁ 12 ମାଇନସ୍ ଆସିବ କେତେ? A two c one, a two କେତେ ଅଛି? 2। ସି ୱାନ୍ କେତେ ଅଛି? ମାଇନସ୍ 1, 2 ମାଇନସ୍ 1। ତାହେଲେ ଆସିଯିବ କେତେ? 12 minus minus plus 3, 15 ଆସିଗଲା। 12 ପ୍ଲସ୍ 3 ନାହିଁ, ଏଇଟା ମଲ୍ଟିପ୍ଲାଏ ହେବ। 12 1 ଯା 12, Minus minus plus, 2 1 ଯା 2, 2 1 ଯା 2। ତାହେଲେ ଏଇଟା ହେଇଯିବ 2 into minus 1, minus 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 plus ଆସିଗଲା, 2 1 ଯା 2 ଆସିଗଲା, 12 ପ୍ଲସ୍ 2 ଆସିଲା 14। ଆକ୍ଚୁଆଲି ଏଇଟା ହେବ 14। ତାହେଲେ ଯଦି 14 ହେଇଗଲା ଏଇଟା, ତାହେଲେ ଆମେ ଜାଣିଥିଲେ କ'ଣ ନା value of determinant of value, determinant ଥିଲା କେତେ? -7 ଥିଲା। ତ ଡିଟରମିନାଣ୍ଟ ଅଫ ଏକ୍ସ କେତେ ଥିଲା ଦେଖିନିଅ ଆଉଥରେ। ଡିଟରମିନାଣ୍ଟ ଅଫ ଏକ୍ସ କେତେ ଥିଲା ଆମ ସାମ୍ନାରେ? 21 ଥିଲା। ଡିଟରମିନାଣ୍ଟ ଅଫ ଏକ୍ସ ଥିଲା କେତେ? 21। ଏବେ ଡିଟରମିନାଣ୍ଟ ଅଫ ୱାଇ ଆସିଗଲା କେତେ? 14 ଆସିଗଲା। ତ ଆମେ ଏବେ ଏକ୍ସ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। ଏକ୍ସ ଇକ୍ୱାଲ କେତେ ହବ? ଡିଟରମିନାଣ୍ଟ ଅଫ ଏକ୍ସ, ଯେହେତୁ ଏକ୍ସ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା, determinant of x by determinant equal ହେଇଯିବ କେତେ? 21 by minus 7 equal minus 3। ତ ଏକ୍ସ ର ଭ୍ୟାଲୁ -3 ପାଇଗଲେ। ସେମିତି ୱାଇ ଇକ୍ୱାଲ କେତେ ହେଇଯିବ ନା determinant of y by determinant, ତାହେଲେ କେତେ ହେଇଯିବ? 14 by minus 7 equal to minus 2। ତ ଆମେ କହିପାରିବା ଏକ୍ସ ଆଉ ୱାଇ ର ସଲ୍ୟୁସନ ହେଉଛି କେତେ? -3ରେ -2। ଓକେ, ତ ଗାଇସ୍, ଇଏ ଥିଲା ସବୁ ଫର୍ମୁଲାରୁ ଗୋଟେ ଗୋଟେ, ତାକୁ ଆମେ ସଲ୍ଭ କଲେ। ଆକ୍ଚୁଆଲି ଆମେ ଏଠି ମିଷ୍ଟେକ୍ କରିବାର କାରଣ କ'ଣ? କୋଉଠି ସାଇନ୍ ଛାଡ଼ି, ବାଇ ମିଷ୍ଟେକଲି ଆମେ ସାଇନ୍ ଛାଡ଼ି ଦେଇଥିଲେ, କେତେ ଗୁଡ଼ିଏ ମିଷ୍ଟେକ୍ ହେଇଥିଲା, ସେଟାକୁ ଫୋକସ୍ କରିବେ। ସେଇ ଜିନିଷଟା ଆମେ ଯେତେବେଳେ ସଲ୍ଭ କରୁଛେ, ସେଇ ଜିନିଷଟା ମିଷ୍ଟେକ୍ ହେଉଛି, ସେଇଟା ଉପରେ ତୁମେମାନେ ଫୋକସ୍ କଲେ ସେଇ ଜିନିଷଟା ଆଉ ରିପିଟ୍ ହବନି, ଭୁଲ ହବନି। ତେଣୁ ଏ କ୍ଲାସଟି ଥିଲା ସବୁ ଆମର ଯେଉଁ ଯେତେ ଗୁଡ଼ିଏ ପାଞ୍ଚଟା ଏକ ଫର୍ମୁଲା ରହିଲା, ଅପସାରଣ, ପ୍ରତିକଳ୍ପନ, ବଜ୍ର ଗୁଣନ 3, କ୍ରାମର୍ସ ରୁଲ 4, ଲେଖଚିତ୍ର ମାଧ୍ୟମରେ ସମାଧାନ, ଯେଉଁ ପାଞ୍ଚଟା ରହିଲା, ସେ ପାଞ୍ଚଟା ଫର୍ମୁଲାକୁ ପୁଟ୍ କରି ଆମେ ସମାଧାନ କଲେ ଏବଂ ତାର ଗୋଟେ ଗୋଟେ ଉଦାହରଣ ମଧ୍ୟ ଦେଖିଲେ, ଗ୍ରାଫର ଉଦାହରଣ ମଧ୍ୟ ଦେଖିଲେ। ଏବେ ନିଜେ ଘରେ ଯେତେ କୋଶ୍ଚିନ୍ ପାରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ। ଯଦି କିଛି ଡାଉଟ୍ ଆସୁଛି, ତାହେଲେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରିଲେ ଆମେ ତାର ସଲ୍ଭ କରି ଜଣେଇଦେବୁ, କିମ୍ବା କୌଣସି କୋଉଠି ଡାଉଟ୍ ଆସିଛି ଏ ଭିଡ଼ିଓଟିରେ, କମେଣ୍ଟ ବକ୍ସରେ ଲେଖିଲେ ଆମେ ଟ୍ରାଏ କରିବୁ ନେକ୍ସଟ କ୍ଲାସରେ ସେଟାକୁ ବୁଝିବା ପାଇଁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନକୁ ଅନ୍ କରିଦିଅ। ଅନ୍ କରିଦେଲେ କ'ଣ ହେବ? ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଡାଇରେକ୍ଟ ନୋଟିଫିକେସନ ପାଇପାରିବ, ଭିଡ଼ିଓକୁ ଖୋଜିବାକୁ ପଡ଼ିବନି। ଆଉ ଗୋଟେ କଥା ମୁଁ କହି ରଖିବି, ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏଇଠି ରେଡ୍ କଲର୍ ଲେଖା ଅଛି ସବସ୍କ୍ରାଇବ୍ ବଟନ୍, ଆ ଉପରେ ପ୍ରେସ୍ କଲେ ଏ ନୋଟିଫିକେସନ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସବୁ ନୋଟିଫିକେସନ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସବୁ ନୋଟିଫିକେସନ ତୁମମାନଙ୍କ କତିକି ପହଞ୍ଚିଯିବ। ତୁମେ ଯେତେବେଳେ ଚାହିଁବ ବି ତାକୁ ଦେଖିପାରିବ। ଆଉ ଗୋଟେ କଥା, ଯଦି କୌଣସି ଡାଉଟ୍ ଅଛି କିମ୍ବା କ୍ଲାସଟିକୁ ଡାଇରେକ୍ଟ ନିଜ ମୋବାଇଲରେ ଲିଙ୍କ ପାଇବା ପାଇଁ, ନିଜ ମୋବାଇଲରେ ଡାଇରେକ୍ଟ ଲିଙ୍କ ପାଇବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଆମକୁ 8249008695 ଏଇ ନମ୍ବରରେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ନିଜ ନାଁ, ସ୍କୁଲ ନାଁ ଲେଖିକିରି ସେଣ୍ଡ କରିଦିଅନ୍ତୁ। ଆମେ ଆମର ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଟାକି BSE 10th group ବୋଲି ନାଁ ଅଛି। ଏଇ ଗ୍ରୁପରେ ଆଡ଼୍ କରିଦେବୁ। ଯେତେ କ୍ଲାସ୍ ନୋଟ୍ ହଉ, ଭିଡ଼ିଓ ହଉ, ସବୁ ଏଇ ଗ୍ରୁପରେ ଆମେ ଯେତେବେଳେ ଆଡ଼୍ କରିଦେବୁ, ତୁମେମାନେ ଡାଇରେକ୍ଟ ନୋଟିଫିକେସନ ପାଇଯିବ ଆଉ ସେ ଗ୍ରୁପକୁ ଯାଇ ମଧ୍ୟ ଡାଇରେକ୍ଟ ହ୍ୱାଟ୍ସଆପରେ ଭିଡ଼ିଓ ଦେଖିପାରିବ, କ୍ଲାସ୍ କରିପାରିବ। ମୁଁ ଭାବୁଛି କ୍ଲାସ୍ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆମର ଯେଉଁ ରହିଲା ସମୀକରଣର ସବୁ ସର୍ଟ କୋଶ୍ଚିନ୍ ରହିଲା, ତାକୁ ସଲ୍ଭ କରିବା। ସେ ସର୍ଟ କୋଶ୍ଚିନ୍କି ଆମେ ସଲ୍ଭ କରିବା ୱିଥ୍ ତା ସହିତ ଆମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପରୀକ୍ଷା କେତେଟା କରିବା ଆଉ କେତେ ଗୁଡ଼ିଏ ଡାଇରେକ୍ଟ କୋଶ୍ଚିନ୍ କରିବା। ଫାଷ୍ଟ ତୁମକୁ ଅପସନ୍ ଦିଆଯିବ। ନେକ୍ସଟ ପ୍ରାକ୍ଟିସରେ ତୁମକୁ ଆଉ ଅପସନ୍ ଦିଆଯିବନି। କାହିଁକି ନା ଫାଷ୍ଟ ଅପସନ୍ ଦିଆଯିବ ଏଥିପାଇଁ, ଗୋଟେ କନଫିଡେନ୍ସ ବିଲ୍ଡ କରିବା ପାଇଁ, ଗୋଟେ ସାହସ ନିଜ ଭିତରେ କ୍ରିଏଟ୍ କରିବା ପାଇଁ କି ମୁଁ କୋଶ୍ଚିନ୍ ସଲ୍ଭ କରିପାରିବି। ତେଣୁ ଧୀରେ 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 ଆମେ ସେଟାକୁ ଆଉ ଇକ୍ୱେସନ୍ ଦେବୁ, କିନ୍ତୁ ଅପସନ୍ ଦେବୁନି। ତୁମେ ମାନେ ସଲ୍ଭ କରିକିରି ତାର ଅପସନ୍ ହିଁ ବାହାର କରିବ। ଓକେ, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଦେଖା ହବ। So thank you.